ଭାକୁଣ୍ଡଳେଶ୍ୱର ପୀଠରେ କୁଣ୍ଡଳ ମହୋତ୍ସବ ବୋଇତ ବନ୍ଦନ। ଏହିଠାରୁ ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରିବାକୁ କାର୍ତ୍ତିକ ମାସରେ ବିଦେଶ ଯାଉଥିଲେ। ଏହା ସବୁଠାରୁ ଗାରିମାମୟ ଗୌରବାଜ୍ଜଳ ଐତିହ୍ୟ ଏବଂ ଆମର ପରମ୍ପରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଠାରେ ଡଙ୍ଗାଟିଏ ଭସାଇବାର ସୌଭାଗ୍ୟ ଲାଭ କଲି। ଜଗନ୍ନାଥ ସଂସ୍କୃତିରେ ବେଶ୍ ଜଣାଶୁଣା ମାଣିକପାଟଣା ଏକ ପ୍ରାଚୀନ ବନ୍ଦର ଏବଂ ସାମ୍ପ୍ରତିକ ସମୟରେ ଏକ ପ୍ରତ୍ନତତ୍ତ୍ୱ ସ୍ଥଳ ମଧ୍ୟ। ଚୀନ ପରିବ୍ରାଜକ ହୁଏନ୍ସାଙ୍କ ବିବରଣୀରେ ଉଲ୍ଲେଖିତ ମଧ୍ୟଯୁଗୀୟ ବନ୍ଦର ଚେଳିତୋଳ ହିଁ ମାଣିକପାଟଣାର ପୁରାତନ ନାମ ଥିଲା ବୋଲି କେତେକ ଗବେଷକ ମତ ରଖିଛନ୍ତି। ଆନ୍ତର୍ଜାତିକ ବାଣିଜ୍ୟର ମୁଖ୍ୟ ସହର ଥିଲା ମାଣିକପାଟଣା। ଏଠାରେ ଏକ ବିରାଟ ବୌଦ୍ଧ ବିହାର ଥିଲା। 645 ଖ୍ରୀଷ୍ଟାବ୍ଦରେ ହୁଏନ୍ସାଙ୍କ ପରିଭ୍ରମଣ ସମୟରେ ବର୍ଣ୍ଣନା କରିଛନ୍ତି, 5 ମାଇଲ ବ୍ୟାପୀ ଏହି ସହରରେ ଅତି ମୂଲ୍ୟବାନ ଦୁଷ୍ପ୍ରାପ୍ୟ ଜିନିଷର ଦୋକାନ ସବୁ ଥିଲା। ସେଠାରେ ମନୋହର ମୂର୍ତ୍ତି ସବୁ ପୂଜା ପାଉଥିଲା। ତତ୍କାଳୀନ ସମୟର ଆନ୍ତର୍ଜାତିକ ସହର ଭାବରେ ଖ୍ୟାତ ଥିଲା। ଏହାର ପ୍ରାଚୀନ ନାମ ଚେଳିତୋଳ ଥିଲା। ସ୍ୱାଧୀନତା ପରେ ଯଦି ମାଣିକପାଟଣା ନୌବାଣିଜ୍ୟର ଐତିହ୍ୟକୁ ଦିଲ୍ଲୀ ଦରବାରରେ ସଠିକ୍ ଉପସ୍ଥାପନ କରାଯାଇଥାନ୍ତା, ତେବେ ଏଠାରେ ବିଶାଖାପାଟଣାଠାରୁ ସର୍ବବୃହତ୍ ବନ୍ଦର ଏଠାରେ ଗଢ଼ି ଉଠିଥାନ୍ତା। ତେବେ ମାଣିକପାଟଣା ଖ୍ରୀଷ୍ଟପୂର୍ବ ସମୟରୁ ପ୍ରାୟ 200 ବର୍ଷ ଧରି କଳିଙ୍ଗର ନୌବାଣିଜ୍ୟର ରାଜଧାନୀ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପବିତ୍ର ଭାକୁଣ୍ଡଳେଶ୍ୱର ପୀଠ ମାଣିକପାଟଣାରେ ପ୍ରାଚୀନ ଐତିହ୍ୟ କିମ୍ବଦନ୍ତୀକୁ ମନେ ପକାଇ ଆୟୋଜିତ ହୋଇଥିଲା କୁଣ୍ଡଳ ମହୋତ୍ସବ। ଯେଉଁ ବନ୍ତରେ ଶ୍ରୀରାମ ନିଜର କର୍ଣ୍ଣରେ ପିନ୍ଧିଥିବା କୁଣ୍ଡଳଟିକୁ ରଖିଦେଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ, ସେହି ସ୍ଥାନରେ ବାଲୁକା କଳାରେ ସ୍ଥାପନ ଶ୍ରୀରାମଙ୍କ କୁଣ୍ଡଳ ଉପାସନାର ପ୍ରତିକୃତି ପୂଜନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ତ୍ରେତୟାର ରାମଘାଟ ଅତୀତ ଆନ୍ତର୍ଜାତିକ ନୌବାଣିଜ୍ୟ ବନ୍ଦର ମାଣିକପାଟଣାରେ ପ୍ରତୀକାତ୍ମକ ଭାବରେ ବୋଇତ ବନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାଧବ ଘରର ମାମାନେ ଚନ୍ଦନ ସିନ୍ଦୁର ଦେଇ, ଧୂପଦୀପ ଦେଇ, ଦୁବ ଅରୁଆ ଚାଉଳ ପକାଇ ମା ମଙ୍ଗଳାଙ୍କ ଉପାସନା କରିବା ସହ ସାଧବ ପୁଅଙ୍କୁ ବନ୍ଦାପନା କରି କହିଥିଲେ, "ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆତକ ତୋର, ମାସକ ଧର୍ମ ମୋର" କହି ବିଦାୟ ଦେଇଥିଲେ। ଐତିହ୍ୟ ରହିଛି, ସମୁଦ୍ର ଶାନ୍ତ ହେବା ପରେ କାର୍ତ୍ତିକ ପୂର୍ଣ୍ଣମୀରେ ସାଧବମାନେ ବୋଇତ ନେଇ ବିଦେଶକୁ ବାଣିଜ୍ୟ କରିବାକୁ ଯିବା ସମୟରେ ଏହିପରି ବନ୍ଦାପନା କରି ବିଦାୟ ଦେଇ ଶୁଭରେ ଫେରିବାକୁ ମଙ୍ଗଳ ମନାସୁଥିଲେ। କୁଣ୍ଡଳ ମହୋତ୍ସବ ସମିତିର ଅମରନାଥ ବାଘେଲ, ଅଶୋକ କୁମାର ଜେନା, ଦାଶରଥୀ ମହାରଣା, ରାମଚନ୍ଦ୍ର ଜେନା, ବନମାଳୀ ଦଳାଇ, ଅଶୋକ କୁମାର ସାହୁ, ଅଭିରାମ ସାହୁ, ଅଭିରାମ ଦାସ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଶ୍ରୀ ପ୍ରମୋଦ ଆଚାର୍ଯ୍ୟ, ତରୁଣ କବି ଶ୍ରୀ ଦାମୋଦର ପରିଡ଼ା ପ୍ରମୁଖ ଯୋଗଦେଇ ମାଣିକପାଟଣାର ଐତିହ୍ୟ ଅବଲୋକନାତ୍ମକ ବକ୍ତବ୍ୟ ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବୋଇତ ବନ୍ଦାଣ ଉତ୍ସବ ଏଠି ଚାଲିଛି। ଆମେ ଅତି ପୁରାତନ ଯୁଗରେ ବା ପୁରାତନ କାଳରେ ଆମର ଏଇଠି ସାଧବମାନେ, ମାନେ ଆଜିର ଯେଉଁ ଆମେ ଯେଉଁ ନୌକାର ବଣିକମାନେ, ପୂର୍ବ କାଳରେ ଆମର କ'ଣ କିଛି ମାଧ୍ୟମ ନଥିଲା। ଆମକୁ ସେ ମାଧ୍ୟମରେ କ'ଣ ସ୍ଥଳ ଜଳଭାଗରେ ଯିବା ପାଇଁ ଆମକୁ ଏଇ ନୌବାଣିଜ୍ୟ ବ୍ୟବସ୍ଥା କରିବାକୁ ପଡ଼ୁଥିଲା।
ଆପଣମାନେ ଜାଣିଛନ୍ତି, ପ୍ରାଚୀନ ନୌବାଣିଜ୍ୟ କେନ୍ଦ୍ର ପୂର୍ବ ଭାରତର ହେଉଛି ମାଣିକପାଟଣା ଭାବକୁଣ୍ଡଳେଶ୍ୱର ପୀଠ। ଆଜି ଆମେ ପବିତ୍ର ମାଣିକପାଟଣା ଠାରେ ସେ ଭାବକୁଣ୍ଡଳେଶ୍ୱରଙ୍କ ପୀଠଠାରେ ସମବେତ ହୋଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରୁଛନ୍ତି ଆମର କୁଣ୍ଡଳ ମହୋତ୍ସବ ସମିତିର ପିଲାମାନେ, ଯୁବକମାନେ ସମସ୍ତେ। ଏହାର ଏକ ପ୍ରାଚୀନ ପରମ୍ପରା ରହିଛି, ଯାହାକି କୁହନ୍ତି ଯେତେବେଳେ ପ୍ରାଚୀନ ସମୟରେ ଖ୍ରୀଷ୍ଟପୂର୍ବ ସମୟରୁ ମଧ୍ୟ ମାଣିକପାଟଣା ଥିଲା ଆମ ଏଇ ପୂର୍ବ ଭାରତର ଏକ ପ୍ରାଚୀନ ନୌବାଣିଜ୍ୟ କେନ୍ଦ୍ର। ଏଇଠାରୁ ସାଧବ ପୁଅମାନେ ବୋଇତରେ ବସି ଜାଭା, ସୁମାତ୍ରା, ବୋର୍ନିଓ, ଚୀନ, ଜାପାନ, ସିଂହଳ, ଜାପାନ, ବ୍ରହ୍ମଦେଶ, ରେଙ୍ଗୁନ ଆଦି ଦେଶକୁ ଯାଇ ନୌବାଣିଜ୍ୟ କରି ବିଦେଶରୁ ଧନରତ୍ନ ବୋହି ଆଣି ଏ ଅଞ୍ଚଳକୁ ସମୃଦ୍ଧ କରୁଥିଲେ। ଏବଂ ଏ ମାଣିକପାଟଣା ପୂର୍ବ ଭାରତର ରାଜଧାନୀ ଥିଲା, ମୁଖ୍ୟ ଅଞ୍ଚଳ ଥିଲା ନୌବାଣିଜ୍ୟ। ଏଠି ବିରାଟ ସହର ଥିଲା। ଏଇଠି ହଜାର ହଜାର ବୋଇତ, ଶହ ଶହ ବୋଇତ ଲାଗୁଥିଲା ଏଇ କୂଳରେ, ଚିଲିକା ଏଇ ସମୁଦ୍ର କୂଳରେ। ତେଣୁ ସେଇ ସନ୍ତକୁ ମନେ ରଖି ଏଠି ଆମେ ଯେଉଁ ସାଧବ ଘରର ପରମ୍ପରା ଥିଲା, ସେଥିପାଇଁ ସେଇ ପରମ୍ପରାକୁ ଲକ୍ଷ୍ୟ ରଖି ସେମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଆ କା ମା ଭଇ, ଅର୍ଥାତ୍ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ଯେଉଁ ମାସ ଅନୁସାରେ ଆଜି କାର୍ତ୍ତିକ ମାସରେ ଆପଣ ସାଧବ ପୁଅମାନଙ୍କୁ ବିଦାୟ ଦିଅନ୍ତି, ଯାଆନ୍ତି ମାନେ ବାଣିଜ୍ୟ କରିବା ପାଇଁ ଏବଂ କହନ୍ତି ମା ଭଇ, ଅର୍ଥାତ୍ ଭୟ କର ନାହିଁ, ତୁମେ ଆରାମରେ ଯାଅ, ମା ମଙ୍ଗଳା ତୁମର ସର୍ବ ଶୁଭ କରିବେ ଏବଂ ସେ ନିଶ୍ଚିନ୍ତ ଭାବରେ ତୁମକୁ ଶୁଭରେ ଫେରାଇ ଆଣିବେ। ଏହା କରି ମଙ୍ଗଳାଙ୍କୁ ଯେଉଁ ଆମର ବୋଇତ
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ତ ଆଜିକାଲିକା ମାନେ ଦେଖିବାକୁ ଗଲେ କମ୍, ବହୁତ କମ୍, ଛୋଟ ପିଲା ଭଳି ଆମେ।
ବହୁ ପୁରାତନ କାଳରୁ ଆମେ ଇତିହାସରେ ପଢ଼ି ଆସିଛୁ, ପ୍ରାଚୀନ ଯୁଗରୁ ଆମର ବୋଇତ ବନ୍ଦାଣ ହେଉଥିଲା। ଏଇଠି ଆମର ଭାବକୁଣ୍ଡଳେଶ୍ୱରଙ୍କ ପାଖରେ ଏଇଠି ରାମଘାଟ ନାମରେ ଏଇଟା ପ୍ରସିଦ୍ଧ ଥିଲା। ଏଇ ଜାଗାରେ ଜାହାଜ ଆସିକି ଲାଗେ ଏବଂ ଏଇଠାରୁ ବାଣିଜ୍ୟ କାରବାର ପାଇଁ ବହୁ ଦେଶ ଦେଶ ଦୂର ଦୂରାନ୍ତରକୁ ଦେଶକୁ ଆମର ସାଧବ ପୁଅମାନେ ଏଇ ଜାଗାରୁ ଯାଆନ୍ତି। ଏବଂ ଆମର ସାଧବ ବୋହୂମାନେ ଏଇଠୁ ପ୍ରଥମେ ଯେତେବେଳେ ଆମର ବୋଇତ ବନ୍ଦାଣ କରିକି ଛାଡ଼ିଥିଲେ, ସେ ପରମ୍ପରାକୁ ଏବଂ ସେ ଉଜ୍ଜୀବିତ ରଖିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ଭାବକୁଣ୍ଡଳେଶ୍ୱର ଐତିହ୍ୟ ଆମର ଅନୁଷ୍ଠାନ କରିଛନ୍ତି ଏବଂ ସେଥିରେ ଆମେ ଆଜି ସାମିଲ ହେଇଛୁ, ନିଜକୁ ଧନ୍ୟ ମନେ କରୁଛୁ ସେଥିପାଇଁ।